ଗ୍ୟାସ୍ ପରି, ଗ୍ୟାସ୍ ଠାରୁ ହିଁ ବେଟର ହେଇଗଲା।
ଦେଖିବାକୁ ପ୍ରଥମେ ଆପଣଙ୍କୁ ଷ୍ଟୋଭ୍ ଭଳି ଲାଗୁଥାଇପାରେ, ହେଲେ ଏହା ଷ୍ଟୋଭ୍ ନୁହେଁ, କିନ୍ତୁ କାମ ହେଉଛି ସେଇ ଗୋଟିଏ। ବର୍ଜ୍ୟବସ୍ତୁ ଇଞ୍ଜିନ୍ ଅଏଲକୁ ଇନ୍ଧନ ଭାବରେ ରୋଷେଇ କରିବା ପାଇଁ ଚୁଲାଟିଏ ଉଦ୍ଭାବନ କରିଛନ୍ତି ବିଶ୍ୱନାଥ ଇଞ୍ଜିନିୟରିଂର ସୁକାନ୍ତ ଶତପଥୀ।
ଏବେ ବଢ଼ିବ ସିଏ।
ଆଜିର ଦୁନିଆରେ ଯେଉଁଠି ଗ୍ୟାସର ଦାମ ବହୁଳ ଭାବେ ବଢ଼ି ଚାଲିଛି, ଆଉ ଯେଉଁଠି ରୋଷେଇ କରିବା ପାଇଁ ଜାଳେଣୀର ଅଭାବ ଦେଖିବାକୁ ମିଳିଛି, ସେଠି ଏଭଳି କିଛି ଉଦ୍ଭାବନ କରିଛନ୍ତି ସୁକାନ୍ତ ଶତପଥୀ। ଗାଡ଼ି ମୋଟର, କୃଷି ଯନ୍ତ୍ରପାତି ଆଦିରେ ବହୁ ପରିମାଣର ଇଞ୍ଜିନ୍ ଅଏଲର ବ୍ୟବହାର ବି ହୁଏ। ଆଉ ଗାଡ଼ି ମୋଟରରେ ବ୍ୟବହୃତ ହେଉଥିବା ଇଞ୍ଜିନ୍ ଅଏଲ ନିର୍ଦ୍ଦିଷ୍ଟ ସମୟରେ ଇଞ୍ଜିନ୍ ଅଏଲ ବଦଳା ବି ଯାଏ। ତେବେ ସେହି ବର୍ଜ୍ୟବସ୍ତୁ ଇଞ୍ଜିନ୍ ଅଏଲ ଯେ 5 ପ୍ରାଣୀ କୁଟୁମ୍ବକୁ ରୋଷେଇ କରିବାରେ ସାହାଯ୍ୟ କରିପାରିବ, ସେଭଳି ଏକ ନିଆରା ଚୁଲା ଉଦ୍ଭାବନ କରିଛନ୍ତି କେନ୍ଦ୍ରାପଡ଼ା ଗୁଲନଗରରେ ଥିବା ବିଶ୍ୱନାଥ ଇଞ୍ଜିନିୟରିଂର ପ୍ରୋପ୍ରାଇଟର ସୁକାନ୍ତ ଶତପଥୀ।
ଦୀର୍ଘ 4-6 ମାସ ଧରିକିରି ଲାଗି ଲାଗିକିରି ଏହି ଚୁଲାଟିଏ ବାହାର କଲି, ଯେଉଁଟାକି ଆପଣଙ୍କର ଇଞ୍ଜେକ୍ଟ ସାଲାଇନ୍ରୁ ଯେମିତି ପାଣି ଥୋପା ଥୋପା ପଡ଼େ, ଏଇ ପୋଡ଼ା ମୋବିଲ ଥୋପା ଥୋପା ପଡ଼ିକିରି ଆପଣଙ୍କର ଘରର 8-10 ଜଣ ପରିବାରର ରୋଷେଇ ଆରାମସେ କରିପାରୁଛି। ଯାହାକି ଆପଣ ଯେଉଁ ଇନ୍ଧନ ଗ୍ୟାସ୍ ବ୍ୟବହାର କରୁଛନ୍ତି, 1200 ଟଙ୍କା ଧରନ୍ତୁ ଯଦି ତା'ର ସିଲିଣ୍ଡର ମାସେ ଯାଉଛି, ତାହେଲେ ଏଥିରେ ଆଜ୍ଞା 600 ଟଙ୍କାରେ ଆପଣଙ୍କର ଧରନ୍ତୁ ଆପଣ କିଣିଲେ ବି ପୋଡ଼ା ମୋବିଲ ଯଦି ବି 20 ଟଙ୍କା ରେଟ୍ରେ ବି ଆପଣ କିଣୁଛନ୍ତି, 600 ଟଙ୍କାରେ ଆପଣଙ୍କର ମାସ ସାରା ଚଳିବ। ଆଉ ହେଲା ଯେଉଁ ପୋଡ଼ା ମୋବିଲ କି ଜାଳି ଦେଉଛନ୍ତି, ପରିବେଶ ଦୂଷିତ ହେଉଛି, ସେ ସବୁ ଧୀରେ ଧୀରେ ବି ବନ୍ଦ ହେଇପାରିବ। କିଛିଟା ତ ବ୍ରେକ୍ ହେଇପାରିବ, ସମ୍ପୂର୍ଣ୍ଣ ଭାବରେ ନହେଲେ ବି। ଗୋଟେ ଘଣ୍ଟା ନୁହେଁ, ଗୋଟେ ଲିଟର ଆପଣଙ୍କର 3 ଘଣ୍ଟା ଭଳି ଜଳିବ।
ଗାଡ଼ିର ବର୍ଜ୍ୟବସ୍ତୁରୁ ଗ୍ୟାସ୍ ଚୁଲାରେ ଇନ୍ଧନ ଭାବେ ଜଳେଇ ରୋଷେଇ କରାଯାଇପାରିବ, ଏହାକୁ ସମ୍ଭବ କରି ଦେଖାଇଛନ୍ତି ସୁକାନ୍ତ ବାବୁ। ଆଜିର ଦୁନିଆରେ ଆପଣ ଅନେକ ସମୟରେ ଅପମିଶ୍ରଣ ଦେଖିଥିବେ, ହେଲେ ପ୍ରଦୂଷଣ ମୁକ୍ତ ତଥା ସୁରକ୍ଷିତ ଏହି ଜାଳେଣୀକୁ ସୁକାନ୍ତ ଶତପଥୀ ପ୍ରଥମ ଥର କରି ତିଆରି ଦେଖାଇଛନ୍ତି ଆଉ ସଫଳ ମଧ୍ୟ ହୋଇଛନ୍ତି। ଏହି ଚୁଲାରେ ରହିଛି ଲୁହା ଚୁଲାର ଫ୍ରେମ୍, ଗୋଟିଏ ବ୍ଲୋର, ସୁଇଚ୍, ଚାର୍ଜର ଆଉ ନୋଜଲର ବ୍ୟବହାର ମଧ୍ୟ କରିଛନ୍ତି। ବର୍ଜ୍ୟବସ୍ତୁ ଇଞ୍ଜିନ୍ ଅଏଲକୁ ରଖିବା ପାଇଁ ସ୍ୱତନ୍ତ୍ର ଧରଣର ଅଏଲ ଟ୍ୟାଙ୍କ ମଧ୍ୟ ସେ ତିଆରି କରିଛନ୍ତି। ଚୁଲା ଜଳିବାକୁ କଣ୍ଟ୍ରୋଲ କରିବା ପାଇଁ ସ୍ୱତନ୍ତ୍ର ଅଏଲର ଚାବି ବି ରହିଛି। ଏହି ଚୁଲାକୁ ଆଜିର ବ୍ୟୟବହୁଳ ଦୁନିଆରେ ଶସ୍ତାରେ ଯୋଗାଇ ଦେଉଛନ୍ତି ବିଶ୍ୱନାଥ ଇଞ୍ଜିନିୟରିଂ। ମାତ୍ର 3000 ଟଙ୍କା ବିନିମୟରେ ଏହି ଚୁଲା ମିଳୁଥିବା ବେଳେ ବ୍ୟାଟେରୀ ସହିତ 4000 ଟଙ୍କାରେ ଏହା ଉପଲବ୍ଧ ହେଉଛି। ବିଭିନ୍ନ ସମୟରେ ନୂତନ ଜିନିଷ ଉଦ୍ଭାବନ କରି ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି କେନ୍ଦ୍ରାପଡ଼ାର ବହୁ ପୁରାତନ ବିଶ୍ୱନାଥ ଇଞ୍ଜିନିୟରିଂ। ଆଉ ଏବେ ଏହି ନୂତନ ଚୁଲା ଯେ ଲୋକଙ୍କର ସେଇ ଦୈନନ୍ଦିନ ଜୀବନର ସମସ୍ୟାକୁ ସମାଧାନ କରିବାରେ ନୂଆ ସହାୟକ ରୂପେ ଛିଡ଼ା ହେବ, ସେଥିରେ ତାଙ୍କର କୌଣସି ବି ସନ୍ଦେହ ନାହିଁ।
ଏଇ 15 ଦିନ ତଳେ ଗୋଟେ ଜାଗାରେ ଆଜ୍ଞା ବନ୍ୟା ହେଇଥିଲା, ଗ୍ୟାସ୍ ପାଇଲେନି ସ୍କୁଲରେ ପିଲାଙ୍କର ରୋଷେଇ ପାଇଁ। ସେ ସାର୍ ଆସି କହିଲେ, ଶୁଣିଲା ପରେ ତାଙ୍କୁ ଗୋଟେ ଚୁଲା ତିଆରି କରିକି ଦେଲି। ସେ 100-150 ପିଲାଙ୍କର ରୋଷେଇ କରୁଛନ୍ତି ସେଥିରେ, ଆଉ ବହୁତ ସୁନ୍ଦର ଭାବରେ ହେଉଛି ବୋଲି ଖବର ଦେଇଥିଲେ। ତ 4ରୁ 6 ମାସ ହେଲାଣି ତା ଉପରେ ଗବେଷଣା କରୁଥିଲି, ତାକୁ ଧୀରେ ଧୀରେ କରିକିରି ଶେଷ ପର୍ଯ୍ୟାୟରେ ପହଞ୍ଚିଲି ଆଉ ବଢ଼ିଆ ଜଳିଲା। 100% ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ତା ଉପରେ ଆଉ ଟିକେ ଉନ୍ନତ ଚୁଲା ଅଟୋମେସନ୍ କରିବା ପାଇଁ ଚିନ୍ତା କରିଛି, ଆଉ ସେଇଟା କରାହେବ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।